ପାକିସ୍ତାନକୁ ମୋଦିଙ୍କ ମହାବିନାଶ ଚେତାବନୀ। ଭାରତରେ ନିରୀହ ଲୋକଙ୍କୁ ହତ୍ୟା କଲେ ମହାବିନାଶକୁ ନିମନ୍ତ୍ରଣ। ଭବିଷ୍ୟତରେ ଆତଙ୍କବାଦୀ ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ। ଆତଙ୍କବାଦୀ ବୁଝି ଯାଇଥିବେ ଭାରତ ଉପରେ ଆଖି ଉଠାଇ।
ये देश के हर उस सैनिक की शपथ है जो मां भारती की मान मर्यादा के लिए जान की बाजी लगा देता है। ये देश के हर उस नागरिक की आवाज है जो देश के लिए जीना चाहता है, कुछ कर गुजरना चाहता है। भारत माता की जय मैदान में भी गूंजती है और मिशन में भी। जब हमारी मिसाइलें सनसनाती हुई निशाने पर पहुंचती हैं तो दुश्मन को सुनाई देता है, भारत माता की जय। जब रात के अंधेरे में भी जब हम सूरज उगा देते हैं तो दुश्मन को दिखाई देता है, भारत माता की जय। जब हमारी फौजें न्यूक्लियर ब्लैकमेल की धमकी की हवा निकाल देती हैं तो आकाश से पाताल तक एक ही बात गूंजती है, भारत माता की जय। साथियों, वाकई आप सभी ने कोटि कोटि भारतीयों का सीना चौड़ा कर दिया है। हर भारतीय का माथा गर्व से ऊंचा कर दिया है। आपने इतिहास रच दिया है और मैं आज सुबह सुबह आपके बीच आया हूं आपके दर्शन करने के लिए। जब वीरों के पैर धरती पर पड़ते हैं तो धरती धन्य हो जाती है। जब वीरों के दर्शन का अवसर मिलता है तो जीवन धन्य हो जाता है। और इसलिए मैं आज सुबह सुबह ही आपके दर्शन करने के लिए यहां पहुंचा।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଦେଶର ମୁଖିଆ ହିସାବରେ ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍କୁ ଯାଇ ଯେଉଁ ବୀର ଯବାନ ମାନେ ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ସେହି ଜାଗାରୁ ହିଁ ଶତ୍ରୁ ପକ୍ଷକୁ କଡ଼ା ଚେତାବନୀ ଦେବା, ମହାବିନାଶକାରୀ ଚେତାବନୀ ଦେବା, ଇଏ କେତେ ଗୁରୁତ୍ୱ ବହନ କରୁଛି ସାର୍?
ଦେଖନ୍ତୁ, ପ୍ରାଇମ ମିନିଷ୍ଟର ତ definitely is leading the country, he is the real hero. କିନ୍ତୁ ସିଏ ସେଠି କଣ କହିଲେ? ପାକିସ୍ତାନ ଅପପ୍ରଚାର କରିଥିଲା ଯେ ସିଏ ଆଦାମପୁର ଏୟାରପୋର୍ଟକୁ ଧ୍ୱଂସ କରିଛି।
ଆଉ ସେଠାରେ ଥିବା S-400 ବି ଧ୍ୱଂସ କରିଛି। ବର୍ତ୍ତମାନ ପ୍ରାଇମ ମିନିଷ୍ଟର ସେଇ ଆଦାମପୁର ଏୟାରଫିଲ୍ଡରେ ଆପଣ ଦେଖନ୍ତୁ, ସେ ଗ୍ଲୋବ ମାଷ୍ଟରରେ ଯାଇକିରି ଲ୍ୟାଣ୍ଡ କରିଛନ୍ତି, ତାଙ୍କ ଏୟାରକ୍ରାଫ୍ଟରେ ନୁହଁ। ଏୟାରଫୋର୍ସର ଗ୍ଲୋବ ମାଷ୍ଟର ଏୟାରକ୍ରାଫ୍ଟରେ ଯାଇ ଲ୍ୟାଣ୍ଡ କରିଛନ୍ତି। ଆଉ ସେ ପଛରେ ମିଗ୍ 29 ଆଉ S-400 ଠିଆ ହେଇଛି ଟାର୍ମେକରେ। ଏଇଟା ଗୋଟେ କ୍ଲିୟର ଇଣ୍ଡିକେସନ ଟୁ ପାକିସ୍ତାନ, ଯୋଉ ଅପପ୍ରଚାର କରୁଛ, ଦେଖ ଏକ୍ଜାକ୍ଟଲି ମୋର ଏୟାରଫିଲ୍ଡ ଆଉ ମୋର ଇକ୍ୱିପମେଣ୍ଟର ଅବସ୍ଥା କେତେ ଅପ୍ ଟୁ ଡେଟ୍ ଅଛି, ଯେମିତି ଥିଲା ସେମିତି ଅଛି, ଫାର୍ଷ୍ଟ କ୍ଲାସ।
ବିଲକୁଲ। ଫ୍ଲାଇଂ ଅଫିସର ମିଶ୍ର, ପାକିସ୍ତାନର ମିଛ ବର୍ତ୍ତମାନ ବିଶ୍ୱ ସମୂହରେ ଧରା ପଡ଼ିଛି।
ଡେଫିନେଟଲି। ଶୁଣନ୍ତୁ, ଗୋଟେ ୱାର ବା ଏମିତି ଟେନସନ ସମୟରେ ଗୋଟେ ଡିସଇନଫର୍ମେସନ ଦେବା, ଫେକ୍ ନ୍ୟୁଜ ଦେବା ଗୋଟେ ପାର୍ଟ ଅଫ the game ହେଇଗଲାଣି, ପାର୍ଟ ଅଫ the war ହେଇଗଲାଣି। ଆଉ ସ୍ପେଶାଲି ଯୋଉ କଣ୍ଟ୍ରି ଗୁଡାକ ଏତେ ନୁହନ୍ତି ସକ୍ଷମ, ସେମାନେ ବହୁତ ଡିସଇନଫର୍ମେସନ ଦିଅନ୍ତି। ତାର ଏକ୍ଜାମ୍ପଲ ଆପଣ ଦେଖିଲେ। ସେଇଟାକୁ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ନିଜେ ଡିସମିସ୍ କରେଇଦେଲେ। ଆଉ ଗୋଟେ କଥା ଦେଖନ୍ତୁ, ପ୍ରାଇମ ମିନିଷ୍ଟର ଏଠି ଯାଇ କଣ କହିଲେ? ହ୍ୟାଲୋ, ଆପଣଙ୍କୁ ଶୁଭୁଛି ତ?
ଆଜ୍ଞା, ଫ୍ଲାଇଂ ଅଫିସର ମିଶ୍ର, ଶୁଣି ପାରୁଛି।
ହଁ, ପ୍ରାଇମ ମିନିଷ୍ଟର କଣ କହିଲେ? ଯୋଉଠି ବୀରମାନେ ଯୋଉଠି ଠିଆ ହୁଅନ୍ତି, ସେଇଠାର ଧରିତ୍ରୀ ପୁଣ୍ୟ ହେଇଯାଏ। ମୁଁ ସେ ଧରିତ୍ରୀ କି ନମନ କରିବାକୁ ଆସିଛି, ମୁଁ ସେ ବୀରମାନଙ୍କୁ ନମନ କରିବାକୁ ଆସୁଛି। ତା ମାନେ ସେ ଡାଇରେକ୍ଟଲି ଯେ ରିଅଲ ହିରୋଜ କୁ ଡାଇରେକ୍ଟଲି ମିଟ୍ କରିଛନ୍ତି ଆଉ ତାଙ୍କୁ ନମସ୍ତେ କରିଛନ୍ତି। ଆଉ ପ୍ରାଇମ ମିନିଷ୍ଟର
ବିଲକୁଲ, ଇଏ ତ ଫ୍ଲାଇଂ ଅଫିସର ମିଶ୍ର, ଇଏ ତ ନିଶ୍ଚିତ ରୂପେ ଯୋଉ ବୀର ଯବାନ ଅଛନ୍ତି, ଯେଉଁମାନେ ଅପରେସନ ସିନ୍ଦୁରକୁ ସଫଳତାର ସହିତ ପ୍ରତିପାଦନ କରିଛନ୍ତି, ସେମାନଙ୍କର ଉତ୍ସାହ ନିଶ୍ଚିତ ରୂପେ ବୃଦ୍ଧି କରିବ। କିନ୍ତୁ ଫ୍ଲାଇଂ ଅଫିସର ମିଶ୍ର, ଶତ୍ରୁପକ୍ଷ କଥା ଯେମିତି କହିବା, ସେଇଠୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏକଥା କହିଛନ୍ତି ଯେ ଆତଙ୍କବାଦୀମାନଙ୍କୁ ଗୋଟେ କଡ଼ା ଚେତାବନୀ ଯେ ଯଦି ଆମ ଦେଶ ଆଡ଼କୁ ଆଖି ଉଠାଇ ଦେଖିବେ, ତାହେଲେ ପାକିସ୍ତାନରେ ଏଭଳି କୌଣସି ଜାଗା ନାହିଁ ଯେଉଁଠି ସେମାନେ ଲୁଚି ପାରିବେ। ଅର୍ଥାତ୍ ଇଏ ଆତଙ୍କବାଦକୁ, ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ସମସ୍ତଙ୍କୁ ଗୋଟେ ବଡ଼ ଚେତାବନୀ ନୁହେଁ କି ଭାରତ ତରଫରୁ, ଫ୍ଲାଇଂ ଅଫିସର ମିଶ୍ର?
ଦେଖନ୍ତୁ, ଯାହା ଚେତାବନୀ ଦେଇଛନ୍ତି ତାହା ଠିକ। ଏବେ ଯୋଉ ଡିସ୍କସନ ଚାଲିଛି ଜେନେରାଲି ମିଡିଆ ଚ୍ୟାନେଲରେ ଆଉ ବି କୋଶ୍ଚିନ୍ ପଚାରନ୍ତି ଯେ ପାକିସ୍ତାନରେ କଣ ସତରେ ନ୍ୟୁକ୍ଲିୟର ଲିକ୍ ହେଇଛି, ଯାହାଦ୍ୱାରା କି ବର୍ତ୍ତମାନ ସେ ଏରିଆରେ ଇଜିପ୍ସିଆନ ଏୟାରକ୍ରାଫ୍ଟ ଆସିକିରି ବୋରନ ପକଉଛି ନ୍ୟୁକ୍ଲିୟର କଣ୍ଟାମିନେସନକୁ ଡାଉନ ପାଇଁ। ଯଦି ଏଇଟା ପ୍ରୁଫ ହେଇଗଲା, ଆଜି ନହେଲେ ବି 2-4 ଦିନ ଭିତରେ ପ୍ରୁଫ ହେଇଯିବ, ତାପରେ ଆଉ ପାକିସ୍ତାନ ମୁଣ୍ଡ ଉଠେଇବାର ପ୍ରଶ୍ନ ନାହିଁ। କାହିଁକି ନା ଆମେରିକା ତାକୁ କହିସାରିଛି, you will be Pakistan will be history. ତେଣୁ ଯଦି ପାକିସ୍ତାନ will be history, ତାର ଟେରରିଷ୍ଟ ମାନେ କୋଉଠି ରହିବେ? ସେମାନେ ବି ହିଷ୍ଟ୍ରି ହେଇଯିବେ। ତେଣୁ ସେମାନେ ଠିକ ଜାଣିଛନ୍ତି, ଯଦି ନ ସୁଧୁରିବେ ତାହେଲେ ସେମାନେ କେମିତି ଇତିହାସର ବୁକକୁ ଯିବେ, ତାର ବ୍ୟବସ୍ଥା ଭାରତ କରିବ।
ବିଲକୁଲ। ଏବଂ ଫ୍ଲାଇଂ ଅଫିସର ମିଶ୍ର, ଯାହା ଆଜି ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ କହିଥିଲେ ଆଦମପୁର ଏୟାରବେସ୍ରେ, ଦୁଇଟି ବଡ଼ କଥା ମଧ୍ୟ କହିଥିଲେ ଯେ ଇଏ ହେଉଛି ନୂଆ ଭାରତ ଏବଂ ଅପରେସନ ସିନ୍ଦୁର ହେଉଛି ନ୍ୟୁ ନର୍ମାଲ। ଅର୍ଥାତ୍ ଅପରେସନ ସିନ୍ଦୁରରେ ଯାହା ଘଟିଲା, ଯଦି ଆତଙ୍କବାଦ କାର୍ଯ୍ୟକଳାପ ଆଗକୁ ହୁଏ, ଯଦି ପାକିସ୍ତାନ ଆମକୁ ଆଖି ଉଠାଇ ଦେଖେ, ଏଇଭଳି ନର୍ମାଲ କଣ୍ଡିସନ ସବୁବେଳେ ଦେଖିବାକୁ ମିଳିବ, ଫ୍ଲାଇଂ ଅଫିସର ମିଶ୍ର?
ଡେଫିନେଟଲି। ଯେତେବେଳେ ପ୍ରାଇମ ମିନିଷ୍ଟର ପ୍ରମିସ କରିଛନ୍ତି, ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି, ଏଇ ନ୍ୟୁ ନର୍ମାଲ ହବ। କାହିଁକି ନା ଆଜି ପର୍ଯ୍ୟନ୍ତ ଟେରରିଷ୍ଟ ମାନେ ଆକ୍ରମଣ କଲେ, ତାଙ୍କୁ ଏଠି ଖୋଜା ହଉଥିଲା, କେତେ ଜଣ ମରୁଥିଲେ, କେତେ ଜଣ ଖସି ଯାଉଥିଲେ। ଆମେ ଖାଲି ପାକିସ୍ତାନକୁ ଡୋଜିୟର ଦେଇ ଚାଲିଥିଲୁ, ଦେଖ ଅମକ ଆସିଲା, ସେ ଅମକଠି ଜନ୍ମ ହେଇଥିଲା, ତାର ହିଷ୍ଟ୍ରି ଏମିତି, ତମେ ଆକ୍ସନ ନିଅ। ଏବେ ଆଉ ଡୋଜିୟରର କାମ ନାହିଁ। ଏବେ କଣ କହିଲେ ପ୍ରାଇମ ମିନିଷ୍ଟର? ଆଗରୁ କହିଥିଲେ, ଏବେ ଯଦି ଗୋଟେ ଗୁଳି ଆସିଲା ତାହେଲେ ଆମେ ଗୋଳା ସେଇଆ ହିଁ ହବ and that is what new normal.
ଗୋଳାରେ ଜବାବ ଦେବୁ।
ବହୁତ ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍କୁ ଯାଇ ବୀର ଯବାନମାନଙ୍କୁ ସଲ୍ୟୁଟ୍ କରିଛନ୍ତି, ଯେଉଁମାନେ ଅପରେସନ ସିନ୍ଦୁରକୁ ସଫଳତାର ସହିତ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେଇଠୁ ହିଁ ଶତ୍ରୁପକ୍ଷକୁ, ପାକିସ୍ତାନକୁ, ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ, ମହାବିନାଶକାରୀ ଚେତାବନୀ, ଯଦି ଭାରତ ଆଡ଼କୁ ଆଖି ଉଠାଇ ଦେଖିବେ ତାହେଲେ ଅପରେସନ ସିନ୍ଦୁର ନ୍ୟୁ ନର୍ମାଲ, ଏଇଭଳି ନିପାତ ହେବେ ଆତଙ୍କବାଦୀ ଏବଂ ତାଙ୍କୁ ପ୍ରଶ୍ରୟ ଦେଉଥିବା ଦେଶ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ।